ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭବନ ସଭାଗୃହ ଆନୁକୂଲ୍ୟରେ ଯୁବ ସଂଗଠନ ପକ୍ଷରୁ ଡିକ୍ଲାମେସନ କଣ୍ଟେଷ୍ଟ ଆୟୋଜନ ହୋଇଯାଇଛି, ଯାହାର ବିଷୟବସ୍ତୁ ଥିଲା ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣ। ଏହି ପ୍ରତିଯୋଗିତାରେ ଜଗତସିଂହପୁରର 8ଟି ବ୍ଲକରୁ 24 ଜଣ ପ୍ରତିଯୋଗୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ସଚିଦାନନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ଗୋପାଳକୃଷ୍ଣ ମିଶ୍ର, ଡିଆଇପିଆର୍ଓ କାମିନୀ ରଞ୍ଜନ ସାହୁ, ଚୈତନ୍ୟ ପରିଡ଼ା ମୁଖ୍ୟ ଅତିଥି ତଥା ବିଶେଷଜ୍ଞ ରୂପେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ନିଜର ଅଭିଭାଷଣରେ ଦେଶପ୍ରେମ ଓ ରାଷ୍ଟ୍ର ଗଠନ କିପରି ହୋଇପାରିବ ତାହା ସ୍ୱେଚ୍ଛାସେବୀମାନଙ୍କୁ ଜଣାଇଥିଲେ। ଉକ୍ତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅଳକା ମହାବିଦ୍ୟାଳୟର ଛାତ୍ରୀ ସବନମ୍ ଆରା ବେଗମ ଏହି ପ୍ରତିଯୋଗିତାରେ ପ୍ରଥମ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ମନୋନୀତ ହୋଇଛନ୍ତି। ପ୍ରତିଯୋଗିତାରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ରୀ ଲୋପାମୁଦ୍ରା ଷଡ଼ଙ୍ଗୀ ଦ୍ୱିତୀୟ ଓ ଅଳକା ମହାବିଦ୍ୟାଳୟ ଛାତ୍ରୀ ଅଭିପ୍ସା ରଥ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପବିତ୍ର ମୋହନ ସୁବୁଦ୍ଧି ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଫିରଦୋସ ହୋସେନଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।